ସକାଳୁ ସକାଳୁ ସଜବାଜ ହେଇ ବସ୍ରେ ବସିକି ମୁଁ ଚାଲିଲି ଆଜି କଟକ। ବସ୍ରୁ ଓହ୍ଲେଇ ଅଟୋ ଧରିକି ମୁଁ ଚାଲିଲି ଏସ୍ସିବି ମେଡ଼ିକାଲ। ଆଉ ସେଠି ଜଣେ ମାଉସୀ ଦେଖାହେଲେ, ତାଙ୍କୁ ମେଡ଼ିକାଲରେ ଛାଡ଼ିଦେଇ ମୁଁ ଟିକେ ଚାଲିଲି ଲେମ୍ବୁ ପାଣି ପିଇବା ପାଇଁ। ଆଉ ଏ ମଉସା ଆମର ଭଲସେ ଲେମ୍ବୁ ଚିପୁଡ଼ିକି, ବିଟ୍ ଲୁଣ ଜଲଜିରା ପକେଇକି ଭଲସେ ଘାଣ୍ଟା ଘାଣ୍ଟି କରି ବନେଇଦେଲେ ଲେମ୍ବୁ ପାଣି ଆଉ ବଢ଼େଇ ଦେଲେ ମୋ ହାତକୁ। ପିଇକି ଆତ୍ମା ଶାନ୍ତି ହେଇଗଲା। ତାପରେ କ'ଣ ଟିକେ ବୁଲାବୁଲି କରୁ କରୁ ପୁଣି ମୋତେ ଲାଗିଗଲା ଭୋକ ଆଉ ମୁଁ ଚାଲିଲି ବିରିୟାନୀ ଖାଇବା ପାଇଁ। ଆଉ ଏ ଭାଇ ଜଣକ ଆମର ବଢ଼ିଆ ବିରିୟାନୀ ବନାଉଛନ୍ତି। ସାଙ୍ଗେ ସାଙ୍ଗେ ଆମ ପାଇଁ ବିରିୟାନୀ ପ୍ଲେଟ୍ ରେଡ଼ି କରିଦେଲେ। ଆଉ ଏଠି ଷ୍ଟାଇଲ୍ ଚକ୍କରରେ ଚାମଚରେ ଖାଉ ଖାଉ ସେପଟେ ମୋର ରାତି ପାଇଯାଇଥିବ, ସେଥିପାଇଁ ଚାମଚକୁ ଫୋପାଡ଼ି ମୁଁ ହାତରେ ସାଙ୍ଗେ ସାଙ୍ଗେ ବିରିୟାନୀ ଖାଇଦେଲି। ଆଉ ଏତିକିରେ କୋଉ ମୋ ପେଟ ପୁରିବ? ପହଞ୍ଚିଗଲି ଯାଇ ଗୁପଚୁପ୍ ଷ୍ଟଲରେ। ଭାଇଙ୍କ ଠାରୁ ଗୁପଚୁପ୍ ପ୍ଲେଟ୍ ଆଣିକି ଗୋଟେ ଗୁପଚୁପ୍ ଖାଇସାରିକି ଆଉ ଗୋଟେ ଗୁପଚୁପ୍ ଖାଇଲା ବେଳକୁ ମୋ ପାଟି ପୁରା ରାଗରେ ଜଳିଗଲାଣି। ହେଲେ କ'ଣ କରିବା, ଗୁପଚୁପ୍ କେହି କେବେ କ'ଣ ମନା କରିପାରିବ? ସବା ଶେଷରେ ଆମ ଝିଅମାନଙ୍କର ଜନ୍ମଗତ ଅଧିକାର ଶୁଖିଲା ପାମ୍ପୁଡ଼ି ଖାଇଦେଇକି ମୁଁ ଚାଲିଲି ବସ୍ ଷ୍ଟାଣ୍ଡକୁ। ଆଉ ଏଠିକି ଆସିକି ଆମ ଗାଁ ବସ୍ ଖୋଜୁ ଖୋଜୁ ଜାଣିଲି କି ବସ୍ ଆସୁ ଆସୁ ଆହୁରି 3 ଘଣ୍ଟା। କ'ଣ କରିବି, ସେତିକି ସମୟ ଯାଉଛି ମୋର ସେଲୋଟେପ୍ ଦେଇକି।